ପିଇସା।
ହଁ।
ପିଇସି ମା ଅଙ୍କଲଙ୍କ ଔଷଧ ନେବାକୁ ତାଙ୍କ ସାଙ୍ଗରେ ଭୁଲି ଯାଇଛନ୍ତି।
ତୁ ଗୋଟେ କାମ କର, ସେ ମେଡିସିନ ସବୁ ମତେ ଦେଇଦିଏ, ମୁଁ ଡ୍ରାଇଭର ହାତରେ ପଠେଇ ଦେଉଛି।
ଆଜ୍ଞା ପିଇସା। ଆରବ, କ'ଣ ହେଲା? ତମେ ଠିକ୍ ଅଛ ତ?
ନାଇଁ, ହଠାତ୍ କେଜାଣି କାହିଁକି ମୁଣ୍ଡ ବହୁତ ଭାରି ଭାରି ଲାଗୁଛି।
ଆରବ, ଲାଗୁଛି ତମେ ବହୁତ ଥକି ଯାଇଛ। ତମେ ରୁମ୍ରେ ଯାଇକି ଆରାମ କରୁନ କ'ଣ ପାଇଁ?
ହଁ, ମୁଁ ଯାଉଛି।
ଆରବ, ଆରବ, ମୋତେ ତମ ଦେହ ଠିକ୍ ନଥିଲା ଭଳିଆ ଲାଗୁଛି। ତମେ ଚାଲ, ମୁଁ ତମକୁ ନେଇ ଛାଡ଼ି ଦେଉଛି।
ରଙ୍ଗୋଲି, ତୋ ଗୋଡ଼ ତ ମୋଡ଼ି ହେଇଯାଇଛି ନା, ତୁ ସିଡ଼ି କେମିତି ଚଢ଼ିବୁ? ମୁଁ ଅଛି ରଙ୍ଗୋଲି, ମୁଁ ଆରବକୁ ତାଙ୍କ ରୁମ୍ରେ ଛାଡ଼ିଦେବି। ତୋର ବ୍ୟସ୍ତ ହେବା କିଛି ବି ଦରକାର ନାହିଁ।
ଏ ମା ରଙ୍ଗୋଲି, ମହିମା ମ୍ୟାଡ଼ାମ ଠିକ୍ କହୁଛନ୍ତି। ତୋ ଗୋଡ଼ଟା ମୋଡ଼ି ହେଇଯାଇଛି, ତୁ ସେଡ଼ି ଉପରେ କେମିତି ଚଢ଼ିବୁ? ସେ ନେଇଯାଆନ୍ତୁ ଆରବ ବାବାକୁ, ତା ରୁମ୍ରେ ଛାଡ଼ିଦେବେ। ହଁ।
Aarav, give me your hand.
ପିସା, ମୁଁ ଅଙ୍କଲଙ୍କ ଔଷଧ ନେଇକି ଆସୁଛି। ଇଏ ଭିତରୁ କବାଟ ବନ୍ଦ କାହିଁକି କରିଦେଲା?
ସେଠି ଏମିତି ଲୁଚିକି ବିଲେଇ ଭଳିଆ କ'ଣ ଦେଖୁଛୁ? ଏ ମା, ତୁ ପା ଔଷଧ ପାଇଁ ଯାଇଥିଲୁ, ଆଣି କୋଉଠି ରଖିଲୁ?
ହଁ ପିଇସା, ମୁଁ ତମକୁ ଆଣିକି ଦଉଛି। ଇଏ ଭିତରୁ କବାଟ ବନ୍ଦ କରିବା କ'ଣ ଦରକାର ଥିଲା? ସେ ମହିମା ତ ଆରବକୁ ତାଙ୍କ ରୁମ୍ରେ ଖାଲି ଛାଡ଼ିବାକୁ ଯାଇଥିଲା ନା, ତାହେଲେ କବାଟ କାହିଁକି ବନ୍ଦ କରିଦେଲା?
Are you okay Aarav? ଏବେ ବି ମୁଣ୍ଡ ଭାରି ଲାଗୁଛି?
ହଁ, ବିନ୍ଧୁଛି। ଜାଣିପାରୁନି କାହିଁକି ମୁଣ୍ଡ ଏତେ ଭାରି ଲାଗୁଛି। ମତେ କିଛି ଠିକରେ ଦେଖା ବି ଯାଉନି, ସବୁ ଧୂଆଁଳିଆ ଧୂଆଁଳିଆ ଦେଖାଯାଉଛି।
It's okay Aarav, ବେଳେବେଳେ ଏମିତି ଲାଗେ, କିଛି ସମୟ ପରେ ସବୁ ଠିକ୍ ହେଇଯିବ। ତମେ ବେଡ଼୍ରେ ଗଡ଼ି ପଡ଼, ମୁଁ ତମକୁ ରିଲାକ୍ସ ଫିଲ୍ କରାଉଛି।
ନାଇଁ ନାଇଁ ମହିମା, ମୁଁ ଠିକ୍ ଅଛି, ତମେ ଯାଅ, ମୁଁ ରେଷ୍ଟ କଲେ ଠିକ୍ ହେଇଯିବି।
ଆରବ, ମୁଁ କହିଲି ନା ତମକୁ ଭଲ ଲାଗିବ, ଆରାମ ଲାଗିବ, ତମେ ଶୋଇଯାଅ ପ୍ଲିଜ୍।
ଏ ମା ରଙ୍ଗୋଲି, କ'ଣ ହେଇଛି ତୋର? କାହିଁକି ଏତେ ବ୍ୟସ୍ତ ଜଣା ପଡୁଛୁ?
ନାଇଁ, କିଛି ନାହିଁ ପିଇସା।
ଆରେ ମା, ତୋର ଯଦି କିଛି ସମସ୍ୟା କି ଅସୁବିଧା ହେଇଛି, ଏ ପିଇସା କହୁନୁ, ତୋ ସବୁ ସମସ୍ୟାର ସମାଧାନ କରିଦେବି। ହଁ।
ପିଇସା, ତମେ ଜାଣିଛ ସେ ମହିମା ଏଯାଏଁ ଆରବଙ୍କ ରୁମ୍ରୁ ବାହାରକୁ ବାହାରିନି।
ମହିମା ଏଯାଏ ଆରବ ରୁମରୁ ବାହାରିନି? ସିଏ ଏଯାଏ ଆରବ ବାବା ରୁମରୁ ବାହାରକୁ ଆସେନି? ହେ ଭଗବାନ, କଣ ହେଇଗଲା?
ହଁ ପିଇସା, ସବୁ ବନ୍ଦ ଅଛି ଭିତରୁ।
ଏ ମା ରଙ୍ଗୋଲି, ରଙ୍ଗୋଲି, ପିଇସାକୁ ମିଛ କହୁନୁ, ସବୁ ସତ କଥା କହୁଛୁ ତ? ଯଦି ସେ ମହିମା ମ୍ୟାଡାମ ରୁମରେ ଅଛନ୍ତି ଆଉ କବାଟଟା ବନ୍ଦ ଅଛି, ତାହେଲେ ମା ରଙ୍ଗୋଲି, ଆଜି ଆମ ଆରବ ବାବା ଇଜ୍ଜତ ଉପରେ ପ୍ରଶ୍ନ ଚିହ୍ନ ଲାଗିଯିବ। ହଁ, ମୁଁ କହୁଛି ବୋଲି ଖରାପ ଭାବେ ନା। ସେ ମହିମାକୁ ଆରବ ବାବା ରୁମରୁ ବାହାର କରିବାକୁ ହବ, ନହେଲେ ଆମ ଆରବ ବାବା ଆଉ କାହାରି କି ମୁହଁ ଦେଖେଇ ପାରିବ ନାହିଁ। ଏ ମା ରଙ୍ଗୋଲି, ଆମକୁ ଗୋଟେ କିଛି କରିବାକୁ ପଡ଼ିବ। ହଁ।
ହେଲେ ଆମେ ଆଉ କ'ଣ କରିପାରିବା ପିଇସା?
କରିବା ଆଉ କ'ଣ, ଏ କବାଟ ଖୋଲେଇବା। ତୁ ଆ, ଜଲ୍ଦି ଆ। ଆରବ, ଏ ବାବା ଆରବ, ଆରେ ବାବା ଆରବ, ଆରେ ମୁଁ ଡାକୁ ଶୁଣି ପାରୁଛୁ ନା ନାଇଁ ବା? ଆରେ ବାବା, ମୁଁ ପଚାରୁଛି ତ ମୁଣ୍ଡ ବିନ୍ଧା ଠିକ ହେଲାନି ନା ନାଇଁ?
ପିସା ଡାକୁଛନ୍ତି, କବାଟ ଖୋଲ।
ଆରବ, କେହି ବି ନାହାନ୍ତି, ତମେ ବାସ୍ ଆଖି ବନ୍ଦ କରିକି ଶୋଇଯାଅ ଆଉ ମୁଁ ଯାହା କରୁଛି ଏନ୍ଜୟ କର।
ଏ ବାବା ଆରବ, ଏଇ ତୋ ପିଇସା, ତୋ ନିଜ ପିଇସା ଡାକୁଛି, କବାଟଟା ଟିକେ ଖୋଲେ। ହଁ ମହିମା ମ୍ୟାଡାମ, ଆରେ କବାଟଟା ଖୋଲ। ଇଏ ତମେ ଆରବ ବାବାକୁ ଭିତରକୁ ଆଣିଥିଲ ଛାଡ଼ିବାକୁ ନା ତା ସାଙ୍ଗରେ ରହିବାକୁ? ମା ରଙ୍ଗୋଲି, ମତେ ଲାଗୁଛି ଇଜ୍ଜତ ଲୁଟ ହେଇଗଲାଣି। ମା ରଙ୍ଗୋଲି, ସବୁ ସରିଗଲା। ମତେ ଲାଗୁଛି ଆଉ କିଛି ନାହିଁ।
ଇଏ ଆରବ କବାଟ କାହିଁ ଖୋଲୁନାହାନ୍ତି? ଭିତରେ ଏମିତି କ'ଣ ଚାଲିଛି କି? ମୁଁ କାହିଁ ଏତେ ବ୍ୟସ୍ତ ହେଉଛି? ମୋର ଲେନଦେନ କ'ଣ? ମୋର କ'ଣ ଦରକାର? ତାଙ୍କ ଜୀବନ ସେ ଯେମିତି ଜିଇବା କଥା ଜିଅନ୍ତୁ।
जाने जा, तुमने जो अगन लगाई है तो छू के देखो ना कहाँ कहाँ। साजना देखो सीने में कैसे हलचल मची है ओ साजना।
ସେ ମହିମା ନିଶ୍ଚୟ କିଛି ଭୁଲ କରୁଛି ଆରବଙ୍କ ସାଥିରେ।
आओ ना गले लगा लो ना, लगे बुझा दो ना ओ जाने जा। तुमने जो अगन लगाई है तो छू के देखो ना कहाँ कहाँ। देखो सीने में कैसे हलचल मची है ओ साजना। देखो सीने में कैसे हलचल मची है ओ साजना।
ଏ ଭିତରେ କ'ଣ ଚାଲିଛି? ଆଉ ୟାର ଆରବ କବାଟ ବି ଖୋଲୁନାହାନ୍ତି। ଆରବଙ୍କ ଦେହ ଭଲ ନଥିଲା, ତାଙ୍କ ମୁଣ୍ଡ ଭାରି ଭାରି ଲାଗୁଥିଲା ଆଉ ନିଦ ବି ଲାଗୁଥିଲା ତାଙ୍କୁ। ମହିମା ଆଉ ଏ କଥାର ଫାଇଦା ଉଠୁନି ତ? ନାଇଁ, ମତେ ଯେମିତି ବି ହଉ ଏ କବାଟ ଖୋଲିବାକୁ ହିଁ ହବ।
कैसे शर्मीले हो जानी, आजा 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 ना लहरा के, दुनिया से डरते हो तो मैं सारे दीपक आई हूँ बुझा के। अब तो नहीं कोई, एक तुम हो एक हम। तरता तरता पा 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 पा। तुमने जो अगन लगाई है तो छू के देखो ना कहाँ कहाँ। देखो सीने में कैसे हलचल मची है ओ साजना। देखो सीने में कैसे हलचल मची है ओ साजना। बहकी मैं बहकी मैं बहकी, साजन कस लो इन बाहों का घेरा। मन ही ना तरसे मिलन के, दिल भर प्यासा प्यासा तन भी मेरा। मुझको इन बाहों में ले लो ना सनम। तरता तरता पा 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 पा।